ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କଲା ବିସିସିଆଇ। ଭାରତ 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ ଟାଇଟଲ ଜିତିଛି। ତେବେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରି ଟିମ୍ ଇଣ୍ଡିଆ ଇତିହାସ ରଚିଛି। ପ୍ରାୟ 7 ମାସ ପୂର୍ବେ ଭାରତର ପୁରୁଷ ସିନିୟର ଦଳ 2024 ଟି20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ଏବେ ବିସିସିଆଇ 19 ବର୍ଷରୁ କମ୍ ମହିଳା କ୍ରିକେଟ ଦଳର ପୁରସ୍କାର ରାଶି ଘୋଷଣା କରିଛି। ବିଜୟ ଭାରତୀୟ ଦଳ ପାଇଁ ମଧ୍ୟ ସ୍ୱତନ୍ତ୍ର ଥିଲା, କାରଣ ସମଗ୍ର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ କେହି ତାକୁ ପରାସ୍ତ କରିପାରିନଥିଲେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଭାରତର ବିଜୟୀ ଦଳ ପାଇଁ 5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ତେବେ ବିସିସିଆଇ ଏ ସମ୍ପର୍କରେ ଏକ ବିବୃତ୍ତି ମଧ୍ୟ ଜାରି କରିଛି। ବିସିସିଆଇ ଭାରତର 19 ବର୍ଷରୁ କମ୍ ମହିଳା ଦଳକୁ ଲଗାତାର ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିବା ପାଇଁ ଅଭିନନ୍ଦନ ମଧ୍ୟ ଜଣାଇଛି। ଏହି ଐତିହାସିକ ସଫଳତାକୁ ସମ୍ମାନ ଜଣାଇ ବିସିସିଆଇ ବିଜୟୀ ଦଳକୁ 5 କୋଟି ଟଙ୍କା ପ୍ରଦାନ କରିଛି। ଏହି ଟୁର୍ଣ୍ଣାମେଣ୍ଟ ଭାରତୀୟ ମହିଳା 19 ବର୍ଷରୁ କମ୍ ଦଳ ପାଇଁ ଖୁବ୍ ସ୍ମରଣୀୟ ଥିଲା। ତେବେ ଭାରତୀୟ ଦଳ ତାର ତିନୋଟି ମ୍ୟାଚ୍ ଜିତି ଗ୍ରୁପ୍ ପର୍ଯ୍ୟାୟରେ ଶୀର୍ଷରେ ରହିଥିଲା। ଯେତେବେଳେ ସୁପର ସିକ୍ସ ପର୍ଯ୍ୟାୟର ପାଳି ଆସିଥିଲା, ଟିମ୍ ଇଣ୍ଡିଆ ପୁଣି ଥରେ ଚାରୋଟି ମ୍ୟାଚ୍ ଜିତି ଗ୍ରୁପ୍ ଶୀର୍ଷରେ ପହଞ୍ଚିଥିଲା। ତେବେ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ 9 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା ଏବଂ ତାପରେ ଫାଇନାଲ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରି ଟାଇଟଲ ଜିତିଥିଲା। Bureau report, news 88 Odisha.